ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ହ୍ୱାଟ୍ସଆପ୍ ୟୁଜ୍ କରିଥିବେ। ଯଦି ହ୍ୱାଟ୍ସଆପ୍ ୟୁଜ୍ କରିଥିବେ, ତାହେଲେ ଆପଣ ହ୍ୱାଟ୍ସଆପ୍ର କିଛି ସେଟିଂସ୍ ବିଷୟରେ ଜାଣିଥିବେ। ତ ଅନେକ ହ୍ୱାଟ୍ସଆପ୍ ୟୁଜର ଏପରି ଅଛନ୍ତି, ହ୍ୱାଟ୍ସଆପ୍ ୟୁଜ୍ କରନ୍ତି କିନ୍ତୁ ହ୍ୱାଟ୍ସଆପ୍ର ସେଟିଂସ୍ ବିଷୟରେ ଜାଣିନଥାନ୍ତି। ତ ଏଇ ହ୍ୱାଟ୍ସଆପ୍ର ସେଟିଂସ୍ ବା ଆପଣ କହିପାରନ୍ତି ଫିଚର୍ସ, ଏହା ସମସ୍ତ ହ୍ୱାଟ୍ସଆପ୍ ୟୁଜରଙ୍କୁ ପ୍ରୋଭାଇଡ କରିଦିଆଯାଇଛି। ଯେହେତୁ ଆପଣ ଜଣେ ହ୍ୱାଟ୍ସଆପ୍ ୟୁଜର, ତେଣୁକରି ଆପଣ ହ୍ୱାଟ୍ସଆପ୍ର ସେଟିଂସ୍ ବା ଫିଚର୍ସ ବିଷୟରେ ଜାଣିବା ନିହାତି ଇମ୍ପୋର୍ଟାଣ୍ଟ। ତ କ'ଣ ରହିଛି ସେ ସେଟିଂସ୍ ବା ଫିଚର୍ସ, ତାହା ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ମୁଁ ଜଗନ୍ନାଥ, ଆପଣ ଦେଖୁଛନ୍ତି ଓଡ଼ିଆ ସ୍ମାର୍ଟ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଏଇଭଳି ନଲେଜେବଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଆଗକୁ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's go. ହ୍ୱାଟ୍ସଆପ୍ର ପ୍ରଥମ ସେଟିଂ ବା ଫିଚର ଗ୍ରୁପ୍ସ। ତ ଏଇ ଗ୍ରୁପ୍ ସେଟିଂ କ'ଣ ନା, ଏପରି ଆପଣଙ୍କ ସାଥିରେ ବେଳେବେଳେ ହୋଇଥାଏ, ଆପଣଙ୍କ ବିନା ପରମିଶନରେ ଆପଣଙ୍କ କଣ୍ଟାକ୍ଟ ନମ୍ବରକୁ ଯେକୌଣସି ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଆଡ୍ କରିଦିଆଯାଇଥାଏ। ତ ଆଡ୍ କରିଦେବା ଦ୍ୱାରା ଆପଣଙ୍କ ମୋବାଇଲ ଫୋନକୁ ବାରମ୍ବାର ମେସେଜ ଆସେ ଏବଂ ଆପଣ ବିରକ୍ତି ହୋଇଥାନ୍ତି। ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ବିନା ପରମିଶନରେ ଯେକୌଣସି ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣଙ୍କ କଣ୍ଟାକ୍ଟ ନମ୍ବରକୁ ଆଡ୍ କରାଯାଇ ନପାରୁ, ତାହେଲେ ଆପଣ ଏଇ ଗ୍ରୁପ୍ ସେଟିଂସ୍ ମାଧ୍ୟମରେ ତାହା କରିପାରିବେ। ସେଥିପାଇଁ ଆପଣ ଆପଣଙ୍କ ହ୍ୱାଟ୍ସଆପକୁ ଓପନ୍ କରିନେବେ। ଓପନ୍ କରିସାରିବା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ଏଠାରେ ଆପଣ ସେଟିଂ ଅପସନକୁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣ ଏହିପରି କେତେକ ସେଟିଂ ଦେଖିବା ପାଇଁ ପାଇବେ। ତ ଏଥିମଧ୍ୟରୁ ଆପଣ ଆକାଉଣ୍ଟ ସେଟିଂକୁ କ୍ଲିକ୍ କରିନେବେ। ଏଠାରେ ଆପଣ ପ୍ରାଇଭେସି ଅପସନ୍ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣ ଏହିପରି କେତେକ ସେଟିଂ ଦେଖିବା ପାଇବେ। ଏଥିମଧ୍ୟରୁ ଆପଣ ତଳକୁ ସ୍କ୍ରଲ୍ କରିଯିବେ। ତ ଏଠାରେ ଏକ ସେଟିଂ ଦେଖିବା ପାଇବେ ଗ୍ରୁପ୍ସ, ତ ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣ ଏହିପରି ତିନୋଟି ଅପସନ୍ ଦେଖିବା ପାଇଁ ପାଇବେ। ଯଦି ଆପଣ ଏଠାରେ ଫାର୍ଷ୍ଟ ଅପସନ୍ ଏଭ୍ରିୱାନ୍କୁ ସିଲେକ୍ଟ କରିନେଉଛନ୍ତି, ତାହେଲେ ଆପଣଙ୍କ କଣ୍ଟାକ୍ଟ ନମ୍ବରକୁ କେହି ବି ଯେକୌଣସି ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଆଡ୍ କରିପାରିବେ। ଯଦି ଆପଣ ସେକେଣ୍ଡ ଅପସନ୍ ମାଇ କଣ୍ଟାକ୍ଟକୁ ସିଲେକ୍ଟ କରିନେଇ ଡନ୍ କରିନେଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲ ଫୋନରେ ଥିବା ସମସ୍ତ କଣ୍ଟାକ୍ଟ ନମ୍ବର ହିଁ କେବଳ ଆପଣଙ୍କ କଣ୍ଟାକ୍ଟ ନମ୍ବରକୁ ଯେକୌଣସି ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଆଡ୍ କରିପାରିବେ। ଯଦି ଆପଣ ଥାର୍ଡ ଅପସନ୍ ନୋ ବଡିକୁ ସିଲେକ୍ଟ କରିନେଇ ଡନ୍ କରିନେଉଛନ୍ତି, ତାହେଲେ ଆପଣଙ୍କ ବିନା ପରମିଶନରେ କେହି ବି ଯେକୌଣସି ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣଙ୍କ କଣ୍ଟାକ୍ଟ ନମ୍ବରକୁ ଆଡ୍ କରିପାରିବେ ନାହିଁ। ତ ଏହିପରି ଆପଣ ହ୍ୱାଟ୍ସଆପ୍ ଗ୍ରୁପକୁ ୟୁଜ୍ କରିପାରିବେ, ଯାହାକି ସମସ୍ତ ହ୍ୱାଟ୍ସଆପ୍ ୟୁଜର ଜାଣିବା ନିହାତି ଇମ୍ପୋର୍ଟାଣ୍ଟ। ହ୍ୱାଟ୍ସଆପ୍ର ସେକେଣ୍ଡ ସେଟିଂ ବା ସେକେଣ୍ଡ ଫିଚର ଷ୍ଟାଟସ୍ ପ୍ରାଇଭେସି। ତ ଏଇ ଷ୍ଟାଟସ୍ ପ୍ରାଇଭେସି ସେଟିଂ କ'ଣ ନା, ଆପଣମାନେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଅପଲୋଡ କରୁଥିବେ। ଯଦି ଆପଣ ଚାହୁଁଛନ୍ତି ଆପଣ ଅପଲୋଡ କରୁଥିବା ଷ୍ଟାଟସ୍କୁ ଆପଣଙ୍କ କେତେ ଜଣ ଚିହ୍ନା ଜଣା ଫ୍ରେଣ୍ଡ ହିଁ ଦେଖିପାରନ୍ତୁ, ତାହେଲେ ଆପଣ ଏଇ ଷ୍ଟାଟସ୍ ପ୍ରାଇଭେସି ସେଟିଂସ୍ ମାଧ୍ୟମରେ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣ ଅପଲୋଡ କରୁଥିବା ଷ୍ଟାଟସ୍କୁ ଆପଣଙ୍କୁ କେତେ ଜଣ ଫ୍ରେଣ୍ଡ ଦେଖି ନ ପାରନ୍ତୁ, ତାହେଲେ ଆପଣ ଏହି ଷ୍ଟାଟସ୍ ପ୍ରାଇଭେସି ସେଟିଂସ୍ ମାଧ୍ୟମରେ କରିପାରିବେ। ସେଥିପାଇଁ ଆପଣ ଆପଣଙ୍କ ହ୍ୱାଟ୍ସଆପକୁ ଓପନ୍ କରିନେବେ। ଓପନ୍ କରିସାରିବା ପରେ ଷ୍ଟାଟସ୍କୁ ଚାଲିଯିବେ। ଏହାପରେ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ଏଥିମଧ୍ୟରୁ ଆପଣ ଷ୍ଟାଟସ୍ ପ୍ରାଇଭେସି ଅପସନ୍ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣ ଏହିପରି ତିନୋଟି ଅପସନ୍ ଦେଖିବା ପାଇବେ। ତ ଫାର୍ଷ୍ଟ ଅପସନ୍ ମାଇ କଣ୍ଟାକ୍ଟସ୍। ତ ଆପଣ ଯଦି ଏଠାରେ ମାଇ କଣ୍ଟାକ୍ଟସକୁ ସିଲେକ୍ଟ କରିନେଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲ ଫୋନରେ ଥିବା ସମସ୍ତ କଣ୍ଟାକ୍ଟ ନମ୍ବର ଆପଣ ଅପଲୋଡ କରୁଥିବା ଷ୍ଟାଟସ୍କୁ ଦେଖିପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଷ୍ଟାଟସ୍କୁ କେତେ ଜଣ ଫ୍ରେଣ୍ଡ ଦେଖି ନ ପାରନ୍ତୁ, ତାହେଲେ ସେକେଣ୍ଡ ଅପସନ୍ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିବା ପରେ ଆପଣଙ୍କ ମୋବାଇଲ ଫୋନରେ ଥିବା ସମସ୍ତ କଣ୍ଟାକ୍ଟ ନମ୍ବର ଏହିପରି ଶୋ ହୋଇଯିବ ଏବଂ ଆପଣ ଯେଉଁ ଫ୍ରେଣ୍ଡକୁ ଆପଣଙ୍କ ଷ୍ଟାଟସ୍ ଦେଖିବା ପାଇଁ ଚାହୁଁନାହାନ୍ତି, ସେଇ ଫ୍ରେଣ୍ଡର କଣ୍ଟାକ୍ଟ ନମ୍ବରକୁ ସିଲେକ୍ଟ କରିନେବେ ଏବଂ ସିଲେକ୍ଟ କରିସାରିବା ପରେ ତଳେ ଥିବା ହ୍ୱାଇଟ୍ କଲର ରାଇଟ୍ ସିମ୍ବଲ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କ ସେଟିଂସ୍ ଅପଡେଟ୍ ହେଇଯିବ ଏବଂ ଆପଣ ଡନ୍ କରିନେବେ। ଡନ୍ କରିସାରିବା ପରେ ଆପଣ ଯେଉଁ ଫ୍ରେଣ୍ଡକୁ ଆପଣ ସିଲେକ୍ଟ କରିନେଇଛନ୍ତି, ସେଇ ଫ୍ରେଣ୍ଡ ମାନେ ଆପଣ ଅପଲୋଡ କରୁଥିବା ଷ୍ଟାଟସ୍କୁ ଦେଖିପାରିବେ ନାହିଁ। ଯଦି ଆପଣ ଚାହୁଁଛନ୍ତି ଆପଣ ଅପଲୋଡ କରୁଥିବା ଷ୍ଟାଟସ୍ କେତେ ଜଣ ଚିହ୍ନା ଜଣା ଫ୍ରେଣ୍ଡ ହିଁ ଦେଖିପାରନ୍ତୁ, ଅନ୍ୟ ସମସ୍ତ କଣ୍ଟାକ୍ଟ ନମ୍ବର ଦେଖି ନ ପାରନ୍ତୁ, ତାହେଲେ ଆପଣ ଥାର୍ଡ ଅପସନ୍ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିବା ପରେ ଆପଣଙ୍କ ମୋବାଇଲ ଫୋନରେ ଥିବା ସମସ୍ତ କଣ୍ଟାକ୍ଟ ନମ୍ବର ଏହିପରି ଶୋ ହେଇଯିବ ଏବଂ ଆପଣ ଯେଉଁ ଫ୍ରେଣ୍ଡକୁ ହିଁ ଆପଣଙ୍କ ଷ୍ଟାଟସ୍ ସେୟାର କରିବା ପାଇଁ ଚାହୁଁଛନ୍ତି, ସେଇ ଫ୍ରେଣ୍ଡସ୍ଙ୍କ କଣ୍ଟାକ୍ଟ ନମ୍ବରକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିବା ପରେ ତଳେ ଥିବା ହ୍ୱାଇଟ୍ କଲର ରାଇଟ୍ ସିମ୍ବଲ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କ ସେଟିଂସ୍ ଅପଡେଟ୍ ହେଇଯିବ, ଆପଣ ଡନ୍ କରିନେବେ। ଡନ୍ କରିସାରିବା ପରେ ଆପଣ ଯେଉଁ ଫ୍ରେଣ୍ଡ ମାନଙ୍କୁ ଆପଣ ସିଲେକ୍ଟ କରିନେଇଛନ୍ତି, ସେଇ ଫ୍ରେଣ୍ଡ ମାନେ ହିଁ କେବଳ ଆପଣଙ୍କ ଷ୍ଟାଟସ୍କୁ ଦେଖିପାରିବେ, ଅନ୍ୟ ସମସ୍ତ କଣ୍ଟାକ୍ଟ ନମ୍ବର ଦେଖିପାରିବେ ନାହିଁ। ହ୍ୱାଟ୍ସଆପ୍ର ଥାର୍ଡ ସେଟିଂ ଲାଷ୍ଟ ସିନ୍। ତ ଏଇ ଲାଷ୍ଟ ସିନ୍ ସେଟିଂ କ'ଣ? ସେଥିପାଇଁ ଆପଣ ଆପଣଙ୍କ ହ୍ୱାଟ୍ସଆପ୍କୁ ଓପନ୍ କରିନେବେ। ଓପନ୍ କରିସାରିବା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ଏଥିମଧ୍ୟରୁ ଆପଣ ସେଟିଂସ୍ ଅପସନ୍ କ୍ଲିକ୍ କରିନେବେ। ଏଠାରେ ଆପଣ ଆକାଉଣ୍ଟ ସେଟିଂକୁ କ୍ଲିକ୍ କରିନେବେ। ଏଥିମଧ୍ୟରୁ ଆପଣ ପ୍ରାଇଭେସି ଅପସନ୍ କ୍ଲିକ୍ କରିନେବେ।
କ୍ଲିକ୍ କରିସାରିବା ପରେ ଆପଣ ଏଠାରେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ ଏକ ସେଟିଂ, ଲାଷ୍ଟ ସିନ୍। ତ ଲାଷ୍ଟ ସିନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣ ଏହିପରି ତିନୋଟି ଅପସନ୍ ଦେଖିବା ପାଇଁ ପାଇବେ। ତ ଫାର୍ଷ୍ଟ ଅପସନ୍ ଏଭ୍ରିୱାନ୍। ଯଦି ଏଠାରେ ଆପଣ ଫାର୍ଷ୍ଟ ଅପସନ୍ ଏଭ୍ରିୱାନ୍କୁ ସିଲେକ୍ଟ କରିନେଉଛନ୍ତି, ତାହେଲେ ଆପଣ ଲାଷ୍ଟ ଟାଇମ୍ ଅପଲୋଡ଼ କରିଥିବା ଷ୍ଟାଟସ୍କୁ ସମସ୍ତେ ଦେଖିପାରିବେ। ଯଦି ଆପଣ ସେକେଣ୍ଡ ଅପସନ୍ ମାଇ କଣ୍ଟାକ୍ଟକୁ ସିଲେକ୍ଟ କରିନେଉଛନ୍ତି, ତାହେଲେ ଆପଣ ଲାଷ୍ଟ ଟାଇମ୍ ଅପଲୋଡ଼ କରିଥିବା ଷ୍ଟାଟସ୍କୁ ଆପଣଙ୍କ ମୋବାଇଲ ଫୋନରେ ଥିବା କଣ୍ଟାକ୍ଟ ନମ୍ବର ହିଁ କେବଳ ଦେଖିପାରିବେ। ଯଦି ଆପଣ ଥାର୍ଡ ଅପସନ୍ ନୋ ବଡ଼ିକୁ ସିଲେକ୍ଟ କରିନେଉଛନ୍ତି, ତାହେଲେ ଆପଣ ଲାଷ୍ଟ ଟାଇମ୍ ଅପଲୋଡ଼ କରିଥିବା ଷ୍ଟାଟସ୍କୁ କେହି ବି ଦେଖିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରି ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଆଗକୁ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତ ଆପଣମାନେ ଯଦି ମୋତେ ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ଟ୍ୱିଟର ଫଲୋ କରିନାହାନ୍ତି, ତେବେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ଫଲୋ କରିନିଅନ୍ତୁ। ଆପଣମାନେ ଯଦି ମୋ ସହିତ କିଛି ପର୍ସନାଲି କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନରେ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଅଛି, ଯାଇକି ଚେକ୍ କରିନିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।